ଏଣିକି କାରରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଆଗାମୀ 3 ଦିନ ମଧ୍ୟରେ ସରକାରୀ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ କେନ୍ଦ୍ର କ୍ୟାବିନେଟ୍ ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଯେଉଁମାନେ ଏକୁ ଅବମାନନା କରିବେ ମୋଟା ଅଙ୍କର ଫାଇନ୍ ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ନୀତିନ ଗଡ଼କରୀ ମଧ୍ୟ ଏକଥା କହିଛନ୍ତି ଯେ ମୋଟା ଅଙ୍କର ଫାଇନ୍ ନେବା ଆମର ଉଦ୍ଦେଶ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ସାଧାରଣ ଜନତାଙ୍କ ଜୀବନ କେମିତି ସୁରକ୍ଷିତ ରହିବ। ଏନେଇ ଭୁବନେଶ୍ୱର RTO 1 କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନିୟମ ଅନୁସାରେ ଆପଣଙ୍କର Central Motor Bike Rule and Act ଅନୁସାରେ ସମସ୍ତେ ପିନ୍ଧିବା କଥା। ଆଉ ଏଇଟା ଆପଣଙ୍କର ଗାଡ଼ିରେ ଯେଉଁମାନେ ବସନ୍ତି, କାରରେ ଫୋର୍ ହ୍ୱିଲରରେ ବସନ୍ତି, ସେମାନେ ସମସ୍ତେ ପିନ୍ଧନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଯଦି ନ ପିନ୍ଧିବେ ଯିଏ, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଇନ କହୁଛି ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବେ। ସେମାନେ ପ୍ରଥମ ଫ୍ରଣ୍ଟରେ ଯେ ଡ୍ରାଇଭର ଆଣ୍ଡ ସାଇଡ଼୍ରେ ଯିଏ ବସିଥିବେ ଏବଂ ପଛରେ ବସିବେ, ସେମାନେ ବି ସିଟ୍ ବେଲ୍ଟ ପିନ୍ଧିବେ। ତାଙ୍କୁ ଆଇନ ଅନୁସାରେ ଆମେ ଦଣ୍ଡବିଧାନ କରିବୁ। ତାଙ୍କୁ ଚାଲାଣ ଇସ୍ୟୁ ବି ମଝିରେ ଆମେ କରାହେଉଛି ବି, ଏମିତି ବି ଆମର ଚାଲାଣ ଇସ୍ୟୁ କରାହେଉଛି, ଆଉ ଟିକେ କଡ଼ାକଡ଼ି କରାଯିବ। ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆମେ ବିଭିନ୍ନ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ଆମେ ସେମାନେ ଲୋକଙ୍କୁ ସଚେତନ କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ଆମର ଚାଲାଣ ବି ଇସ୍ୟୁ କରୁଛୁ ଯେଉଁମାନେ ପିନ୍ଧୁନାହାନ୍ତି।